ପ୍ରଥମେ ମହିଳାଙ୍କ ଭରସା ଜିତିଲେ, ପରେ ଲେବର କାର୍ଡ କରାଇବାର ଲୋଭ ଦେଖାଇ ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏ କାମ ପୁଣି କେହି ପୁରୁଷ ନୁହେଁ, ଜଣେ ମହିଳା ଏମିତି ଠକେଇ କରିଛନ୍ତି। ଗାଁ ମହିଳାଙ୍କୁ ଚୂନା ଲଗାଇଛନ୍ତି ଜଣେ ମହିଳା। ହଁ ଆଜ୍ଞା, ଘରୋଇ ସଂସ୍ଥାରେ ଋଣ କରିବା ନାମରେ ଠକାମିର ଶିକାର ହୋଇଛନ୍ତି ଅନେକ ମହିଳା। ମହିଳାଙ୍କଠାରୁ ଋଣ ଶୁଝିବା ଆଳରେ ଅନ୍ୟ ଜଣେ ବାହାର ଅଞ୍ଚଳର ମହିଳା ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଠକାମିର ଶିକାର ହୋଇଥିବା ମହିଳାମାନେ ଏନେଇ ଘସିପୁରା ଥାନାରେ ହାଜର ହୋଇ ଫେରାଦ ହୋଇଛନ୍ତି। ଏଭଳି ଏକ ଘଟଣା ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡ ଶୈଲଙ୍ଗ ଗାଁରୁ ନଜରକୁ ଆସିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, କଇନିପୁରା ଗାଁର ନାରାୟଣ ବେହେରା ନାମକ ଜଣେ ବ୍ୟକ୍ତି ସେହି ମହିଳାଙ୍କୁ ଧରି ଶୈଲଙ୍ଗରେ ପହଞ୍ଚିଥିଲେ। ସେଠାରେ ଅଭିଯୁକ୍ତ ମହିଳା ଜଣକ ସ୍ଥାନୀୟ ମହିଳାଙ୍କର ଲେବର କାର୍ଡ କରାଇବାର ଲୋଭ ଦେଖାଇଥିଲେ। ଏହା ସହିତ 1 ଲକ୍ଷ ଟଙ୍କା ଋଣ କରାଇଦେବା ଏବଂ 25% ସବସିଡିରେ 75% ଋଣ ବିନା ସୁଧରେ ଶୁଝିବାକୁ ଲୋଭ ଦେଖାଇଥିଲେ ଅଭିଯୁକ୍ତ ମହିଳା। ଏଥିରେ ଗାଁ ମହିଳାମାନେ ରାଜି ହୋଇଥିଲେ। ପ୍ରଥମେ ରାମଚନ୍ଦ୍ରପୁର ଥାନା ଅଧୀନ ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଅଞ୍ଚଳରେ କାର୍ଯ୍ୟରତ ଏକ ଘରୋଇ ସଂସ୍ଥାରୁ ମହିଳାଙ୍କର 35,000 ଟଙ୍କା ଲେଖାଏଁ ଋଣ ମଞ୍ଜୁର ହୋଇଥିଲା। ପରେ ଋଣ ସୁଝିଦେବା ପରେ 1 ଲକ୍ଷ ଋଣ ମିଳିବ ବୋଲି କହି ସମ୍ପୃକ୍ତ ମହିଳା ଜଣକ ସମସ୍ତଙ୍କ ନିକଟରୁ 35,000 ଲେଖାଏଁ ଟଙ୍କା ନେଇଯାଇଥିଲେ। ତେବେ ଋଣ ପ୍ରଦାନକାରୀ ସଂସ୍ଥାକୁ ଟଙ୍କା ନ ସୁଝି ଅଭିଯୁକ୍ତ ମହିଳା ଜଣକ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଘସିପୁରା ପୋଲିସ ନାରାୟଣ ବେହେରାକୁ ଅଟକ ରଖି ତଦନ୍ତ ଚଳାଇଛି।
ପୁରାରୁ ଜଣେ ନାରାୟଣ ବେହେରା ବୋଲି ଲୋକ ଆମକୁ ମାସେ ତଳେ ଆଣିଲା ଗୋଟେ ମ୍ୟାଡ଼ାମକୁ ଜଣକୁ, କହିଲା ହେଉଛି ତମେ ଗୋଟେ ଲେବର କାର୍ଡ଼ ଖୋଲିବ। ଆଗେ ଲେବର କାର୍ଡ଼ ବାବଦରେ ଆମ କତିରୁ 300 ଟଙ୍କା ଲେଖା ନେଲା। ତାପରେ ସେ କହିଲା ଲକ୍ଷେ ଟଙ୍କା ଲେଖା ତମେ ଲୋନ୍ ପାଇବ ଲେବର କାର୍ଡ଼ ଉପରେ, 25,000 ଛାଡ଼, 75,000 ସୁଝିବ ବିନା ଇଣ୍ଟରେଷ୍ଟରେ କହିକି ସେ ମ୍ୟାଡ଼ାମକୁ ଆମ ଘର ପାଖକୁ ଆଣିଲା। କାଗଜପତ୍ର ଆମେ ସମସ୍ତେ 13 ଜଣ କେତେ କାଗଜପତ୍ର ଦେନୁ। ତାପରେ କିଛି ଦିନ ପରେ ଆଇଲା ସେ ମ୍ୟାଡ଼ାମ, କହିଲା ତମେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଲୋନ୍ କର, କାରଣ ତମେ ଯଦି କମ୍ପାନୀକି। ମ୍ୟାଡ଼ାମ ନାଁ ହେଲା ସୋନମ ସେଠୀ, ସିଏ ଆମକୁ ବତେଇଥିଲା। କିନ୍ତୁ ବର୍ତ୍ତମାନ ସେ ବେହେରା ବାବୁ କହୁଛନ୍ତି ତା ନାଁ ହେଲା ଦିବ୍ୟା। ସେ ଥାନାରେ ରିପୋର୍ଟ କରିଛି, ତା ନାଁ ହେଲା ସ୍ୱାଗତିକା। ଆମେ ତାପରେ ବାନ୍ଦବଡ଼ା ଲୋନ୍ ବି ସିଏ ସେଇ ଫାଇନାନ୍ସ ନମ୍ବର ବି ସିଏ ଦେଇଥିଲା, ସେ ମ୍ୟାଡ଼ାମ ଦେଇଥିଲା। ତାପରେ ଆମେ ସେଠିକି ଯାଇକି ଜହ୍ନା ଫାଇନାନ୍ସ ସେଠି ଯାଇକି ଆମେ ଲୋନ୍ ଉଠେଇନୁ। 9 ଜଣ ଲୋକ, ଆମର 10 ଜଣର ହେଇଥିଲା, ଜଣଙ୍କର କଟିଗଲା। 9 ଜଣ ଉଠେଇନୁ 35,000 ଲେଖା, 2450 ଟଙ୍କା ଲେଖା କଟିଲା। ତାପରେ ଏମାନେ ହେଉଛି ସେଇ ପଇସାଟାକୁ ସିଏ ଆସିଲା ଆମ ପାଖରୁ ନେଲା। ତାପରେ ଦିନ କହିଲା ଆମେ ରାସ୍ତା ଉପରେ ରହିନୁ, ସେ ଗଲା କ୍ଲୋଜ୍ କରିବା ପାଇଁ ଭିତରକୁ। ତାପରେ ଆମକୁ କହିଲା 2 ଘଣ୍ଟା ପରେ ତୁମକୁ କ୍ଲୋଜ୍ ପେପର, 48 ଘଣ୍ଟା ହେଇନି, ତୁମକୁ ମିଳୁନି, ତୁମେ 2 ଘଣ୍ଟା ପରେ ରିପୋର୍ଟ ପାଇବ କହିକି ତାପରେ ଆମକୁ ସମସ୍ତଙ୍କୁ ଘରକୁ ବାଟେଇଦେଲା। ତାପରେ ଦିନ ସେଇ ଜହ୍ନା ଫାଇନାନ୍ସରୁ ମୋତେ ଫୋନ୍ ଆସିଲା ଯେ ମ୍ୟାଡ଼ାମ୍, ତୁମେ କ'ଣ ପାଇଁ ଏଠିକି ଆସିଥିଲ? ତାପରେ ଯେତେବେଳେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଏ ମ୍ୟାଡ଼ାମକୁ ଫୋନ୍ କଲି, ଇଏ ଆଉ ଫୋନ୍ ମୋର ରିସିଭ୍ କଲେନି। ତାପରେ ଝାଡ଼ି ଝିଙ୍ଗା ସେଇ କଥାବାର୍ତ୍ତା କଲେ। ତାପରେ ମୋତେ କହିଲେ ମୁଁ ପହଞ୍ଚୁଛି, 10:30 ବେଳେ ପହଞ୍ଚି, 10ଟା ବେଳେ ପହଞ୍ଚି କହିକି ଫେରାର ହେଇଗଲେ।
ମୁଁ ସାର୍ ନେଇନାହିଁ ପଇସା। ପଇସା ସେ ଯେଉଁ ସିଏ କହିଲେ ନିର୍ମାଣ ଶ୍ରମିକ ଯୋଜନାରେ ପଇସା ଦିଆ।
ମ୍ୟାଡାମକୁ କିଏ ଆଣିଥିଲା ଲୋକଙ୍କ ପାଖକୁ?
ସିଏ ନିଜେ ଆସିଥିଲେ ଆମ କତିକି। ମ୍ୟାଡ଼ାମକୁ ସେ ମ୍ୟାଡ଼ାମକୁ ମୁଁ ନେଇକି ଠିକେଇଥିଲି ତାଙ୍କ ଘର ପାଖରେ।
ତୁମେ ନେଇକି ଠିକେଇଥିଲ ତ?
ଆଜ୍ଞା।
ସେ ମ୍ୟାଡାମକୁ ଚିହ୍ନିଥିଲ?
ହଁ, ମୁଁ ଆଗରୁ ଚିହ୍ନି ନାହିଁ ଯଦିଓ, କିନ୍ତୁ ଏଇ ସବୁବେଳେ ଆସିବାରେ ସତ୍ତ୍ୱେ ଚିହ୍ନିଛି। ଆଉ ମାର୍ଫତରେ ପଇସା ଦେଇନାହାନ୍ତି। ଯେଉଁଦିନ ସେମାନେ ପଇସା ଉଠେଇଲେ, ସେଦିନ ଏମାନେ ଗ୍ରୁପ ବାଲା ବି ମୋତେ କେହି କହିନାହାନ୍ତି ଯେ ଆଜି ଆମେ ଟଙ୍କା ଉଠଉଛୁ, କି ସେ ମ୍ୟାଡ଼ାମ ବି ମୋତେ କହିନାହାନ୍ତି ଯେ ଆଜି ତାଙ୍କ ପଇସା ଉଠିବ, ଲୋନ୍ ହଉ କି ଯେକୌଣସି ପଇସା ହଉ।
ତୁମେ ୟାଙ୍କ
ଗ୍ରୁପ କରିକି ଇଏ କରିବ ବୋଲି ମୁଁ କହିଲି, ଯଦି ସରକାର ଗୋଟେ ସୁବିଧା ଅଛି।
ସେ ସରକାରୀ ମ୍ୟାଡାମ?
ମୁଁ ଜାଣିଲି କେମିତି ନାହିଁ ଟିକେ ଗୋଟେ ଟିକିଲ ପଇସା।
ବିନା କମିଶନ ଦେଇଥିଲ ତାକୁ?
ହଁ, ମୁଁ ଏଇ ସବୁବେଳେ କହିଲି ପୁରାକୁ ଶୈଲଙ୍ଗ ବନ୍ଧୁବାନ୍ଧବ ଲୋକ, ମୁଁ କହିଲି ଯଦି ଗୋଟେ ସୁବିଧା ଅଛି ପାଇବେ।
କୋଉଠୁ ଧରିକି ଆସିବେ?
ସିଏ ଆସିକି ପହଞ୍ଚିବ।
ତୁମେ ଆଣିବ ତାକୁ?
ହଁ, ନିଶ୍ଚୟ ଆଣିବି।
କେତେ ଦିନ?
ସୁଦ୍ଧା ଆଣିକି ଟିକେ କ'ଣ ଆଜ୍ଞା?
ଗତକାଲି କହିଥିଲ ସିଏ ନଦେଲେ ମୁଁ ଦେବି ପଇସା।
ନା, ସେମିତି ତ କିଛି ମୁଁ କହିନି।
ମହିଳା ହୋଇ ଏମିତି ଠକେଇ କରିଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କୌଣସି ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରି ଏମିତି ଟଙ୍କା ଦେବା କେତେ ଯେ ବଡ଼ ଭୁଲ, ତାହା ଆପଣ ନିଜେ ଅନୁମାନ କରିପାରୁଥିବେ। ତେଣୁ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନଚେତ୍ ଏମିତି ଠକାମିର ଶିକାର ହେବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।